ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ଧୋନି ଓ ରାଇନାଙ୍କ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟକୁମାର। ନ୍ୟୁଜିଲାଣ୍ଡ ବିପକ୍ଷରେ ହାସଲ କଲେ ଉପଲବ୍ଧି ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଜବରଦସ୍ତ ଖେଳି 47 ରନ୍ କରିଥିଲେ। ସେ ଦଳକୁ ଜିତାଇ ପାରିନଥିଲେ ମଧ୍ୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କ ରେକର୍ଡ ପାର କରିଥିଲେ ସୂର୍ଯ୍ୟକୁମାର ଯାଦବ। ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଛଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 47 ରନ୍ କରିଥିଲେ। ଏହାଦ୍ୱାରା ସୂର୍ଯ୍ୟକୁମାର ଯାଦବ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କ ରେକର୍ଡ ପାର କରି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପକ୍ଷରୁ ଆସିବାରୁ ଅଧିକ ରନ୍ କରିବାରେ ପଞ୍ଚମ ଖେଳାଳି ହୋଇଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବ 46ଟି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ତିନୋଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ସହାୟତାରେ 1625 ରନ୍ କରି ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କୁ ପଛରେ ପକାଇ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି 98ଟି ଟି-20 ମ୍ୟାଚ୍ ଆନ୍ତର୍ଜାତୀୟ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ସହାୟତାରେ 1617 ରନ୍ କରିଛନ୍ତି। ସୁରେଶ ରାଇନା 78ଟି ଟି-20 ମ୍ୟାଚ୍ ଆନ୍ତର୍ଜାତୀୟ ମ୍ୟାଚ୍ରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହାୟତାରେ 1605 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଏହି ଦୁଇ ଖେଳାଳିଙ୍କୁ ପଛରେ ପକାଇବା ପାଇଁ ମାତ୍ର 46 ରନ୍ ଦରକାର ଥିଲା। ଏହାକୁ ସେ ପ୍ରଥମ ଟି-20 ମ୍ୟାଚ୍ରେ ହିଁ ହାସଲ କରିନେଇଥିଲେ। ସୂଚନା ଅନୁସାରେ, ଭାରତ ତରଫରୁ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ସବୁଠାରୁ ଅଧିକ ରନ୍ ବନାଇବାର ଲିଷ୍ଟରେ ବିରାଟ କୋହଲି 115ଟି ଟି-20 ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ 4018 ରନ୍ କରି ପ୍ରଥମ ସ୍ଥାନରେ ଅଛନ୍ତି।